ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ଆଜିର କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଠିକ୍ ଅଛି, ଆଜି ଆମେ ଆମର ଚର୍ଯ୍ୟାଗୀତିକା ବିଷୟରେ ଆଲୋଚନା କରିବା। ଠିକ୍ ଅଛି, ଚର୍ଯ୍ୟାଗୀତିକା ବିଷୟରେ ଯେଉଁ ଆଲୋଚନା କରିବା ନା ପିଲାମାନେ, ଚର୍ଯ୍ୟାଗୀତିକାରେ ତୁମର ଆମେ ଅଲରେଡ଼ି ତିନିଟା କ୍ଲାସ୍ କରିସାରିଛେ। ଠିକ୍ ଅଛି, ତିନିଟା କ୍ଲାସ୍ ଅଲରେଡ଼ି କରିସାରିଛେ ଚର୍ଯ୍ୟାଗୀତିକା ଉପରେ। ଯେଉଁମାନେ ସେ କ୍ଲାସ୍କୁ ଦେଖିନଥିବ, ଆମର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି। ଠିକ୍ ଅଛି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତୁମେମାନେ ସେଠିକି ଯାଇକି ତୁମେମାନେ ସେ ତିନୋଟି କ୍ଲାସ୍କୁ ଦେଖିପାରିବ, ଯାହା ଭିତରେ କି ଚର୍ଯ୍ୟାଗୀତିକାରେ ତୁମର କ'ଣ କ'ଣ ସବୁ ରହୁଛି ସେ ବିଷୟରେ ତୁମେମାନେ ଜାଣିପାରିବ। ଠିକ୍ ଅଛି, ମୁଁ ଆଜି ଖାଲି ଟିକେ ଆଲୋଚନା କରିଦେଉଛି ଚର୍ଯ୍ୟାର ଅର୍ଥ କ'ଣ, ତାପରେ ତୁମମାନଙ୍କର ଆଜି ମୁଁ ଲଙ୍ଗ କୋଶ୍ଚିନ୍ କହିବି। ଠିକ୍ ଅଛି, ଲଙ୍ଗ କୋଶ୍ଚିନ୍ କହିବି, କେତେଟା ଲଙ୍ଗ କୋଶ୍ଚିନ୍ ଏଥିରେ ହେଇପାରିବ। ଯେମିତିକି ମୁଁ କହିଥିଲି କି ଆମର କ୍ଲାସ୍ ସରିବା ମାତ୍ରେ, କ୍ଲାସ୍ ସରିବ, ଆମର ଯେକୌଣସି ଟପିକ୍ ହେଉ ତା'ର କ୍ଲାସ୍ ସରିବ, ତାପରେ ତୁମମାନଙ୍କୁ ମୁଁ ଲଙ୍ଗ କୋଶ୍ଚିନ୍ ତା'ର ସର୍ଟ କୋଶ୍ଚିନ୍ କହିଦେବି। ହେଲା, ତ ଆଜି ତ ମୁଁ କହିଛି ତୁମମାନଙ୍କୁ ଅଲରେଡ଼ି 5ଟା ବେଳେ, ଠିକ୍ ଅଛି, ସନ୍ଧ୍ୟା 5ଟା ବେଳେ ତୁମର ଚର୍ଯ୍ୟାଗୀତିକାର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ ହେବ। ତ ଏବେ ଖାଲି ତୁମେ ଜାଣିବ କି ତୁମର ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ କ'ଣ କ'ଣ ସବୁ ରହୁଛି। ଠିକ୍ ଅଛି, କିନ୍ତୁ ଲଙ୍ଗ କୋଶ୍ଚିନ୍ ତୁମେ ଅଲରେଡ଼ି ଦେଖିସାରିଥିବ ଆମର। ଠିକ୍ ଅଛି, କ'ଣ ଆଜି ଡିସ୍କସନ୍ ହେବ ବୋଲି 5ଟା ବେଳେ, ଇଭିନିଂ 5ଟା ବେଳେ, ଠିକ୍ ଅଛି, ସନ୍ଧ୍ୟା 5ଟା ବେଳେ ତୁମମାନଙ୍କର କ'ଣ ଆଜି ଡିସ୍କସନ୍ ହେବ ସମସ୍ତେ ଜାଣିସାରିଥିବ। କମ୍ୟୁନିଟିରେ ଅଲରେଡ଼ି ପୋଷ୍ଟ ହେଇସାରିଛି କ'ଣ ଡିସ୍କସନ୍ ହେବ ବୋଲି। ଯେଉଁମାନେ ବି ଜାଣିନ ଏପର୍ଯ୍ୟନ୍ତ, ଯଦି ଦେଖିନ, ଯାଇକି ଦେଖ ଆଜି ରାତିରେ ତୁମର 5ଟା ବେଳେ କ'ଣ ଆମର ଡିସ୍କସନ୍ ହେବ, ଯେଉଁଟାକି +3 ଓଡ଼ିଆ ଅନର୍ସ ପିଲାମାନଙ୍କର ହଉ। ଠିକ୍ ଅଛି, ଦେଖ, +3 ଓଡ଼ିଆ ଅନର୍ସ ପିଲାମାନଙ୍କର ନା, ଏଇଟା ଫାର୍ଷ୍ଟ ସେମିଷ୍ଟାର ମୁଁ କଥା କହୁଛି ହେଲା। ଫାର୍ଷ୍ଟ ସେମିଷ୍ଟାରରେ ତୁମର ଚର୍ଯ୍ୟାଗୀତିକା ଅଛି ନା ରେ ପିଲାମାନେ? ତୁମର ଫାର୍ଷ୍ଟ ସେମିଷ୍ଟାରରେ ଚର୍ଯ୍ୟାଗୀତିକା ବିଷୟରେ ଅଛି, ପୁଣି ତୁମର ପ୍ରାୟତଃ ଥାର୍ଡ଼ ସେମିଷ୍ଟାରରେ ବୋଧେ ହେଲା, ଥାର୍ଡ଼ ସେମିଷ୍ଟାରରେ ମଧ୍ୟ ସେଇ ଚର୍ଯ୍ୟାଗୀତିକା ବିଷୟରେ ଅଛି। ତ ତୁମେ ଏଠି ଯେଉଁମାନେ ବି ଫାର୍ଷ୍ଟ ସେମିଷ୍ଟାର ଦେବ ନା ଏବେ, ସେମାନେ ଯଦି ଭଲ ଭାବରେ ନୋଟ୍ କରିଦେଇଥିବ ଫାର୍ଷ୍ଟ ସେମିଷ୍ଟାରରୁ, ତାହେଲେ ତୁମର ଥାର୍ଡ଼ ସେମିଷ୍ଟାରକୁ କିଛି ବି ଡର ଭୟ ନଥିବ। ଠିକ୍ ଅଛି, ବେଶୀ ଆମେ ଗପିବାନି, ଏବେ ଆଲୋଚନା କରିବା। ତୁମର ଦେଖ, ଯଦି ତୁମର ଲଙ୍ଗ କୋଶ୍ଚିନ୍ ପଡ଼ିଲା ନା, ମୁଁ ପ୍ରଥମେ ଲଙ୍ଗ କୋଶ୍ଚିନ୍ କହିବା ପୂର୍ବରୁ ଟିକେ ଚର୍ଯ୍ୟା କ'ଣ ବୋଲି ଜାଣିଦେବା, ତାପରେ ଆମେ ଲଙ୍ଗ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ଚର୍ଯ୍ୟା କ'ଣ ମୁଁ କ୍ଲାସ୍ କଲାବେଳେ କହିଥିଲି, ଚର୍ଯ୍ୟା ଶବ୍ଦର ଅନେକ ଅର୍ଥ ଅଛି, ଅନେକ ଅର୍ଥ ଅଛି। ଚର୍ଯ୍ୟା ଶବ୍ଦର ଅନେକ ଅର୍ଥ ମଧ୍ୟରେ ମୂଳ ଅର୍ଥଟି ହେଉଛି ଆଚାର ବା ଆଚରଣ। ତ ଏଇଠି ଆମେ ଯଦି କହିବା, ଚର୍ଯ୍ୟା ଶବ୍ଦର ଅନେକ ଅର୍ଥ ଅଛି ରେ ପିଲାମାନେ। ତୁମକୁ ମୁଁ ଯେଉଁ କ୍ଲାସ୍ କରିଥିଲି, ସେ କ୍ଲାସ୍ରେ ଥିଓରି କ୍ଲାସ୍ ଦେଖ, ଜାଣିପାରିବ ହେଲା। ସେସବୁ କ୍ଲାସ୍ ତୁମେମାନେ ଦେଖ, ଜାଣିପାରିବ ଏଥିରେ କ'ଣ ଅଛି। ଚର୍ଯ୍ୟା ଶବ୍ଦର ଅନେକ ଅର୍ଥ ଅଛି, ତା ମଧ୍ୟରୁ ତା'ର ମୂଳ ଅର୍ଥଟି ହେଉଛି ଆଚାର ବା ଆଚରଣ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ତୁମମାନଙ୍କର, ବୁଝିପାରିଲ? ଏଇଠି ତୁମମାନଙ୍କୁ ସର୍ଟ କୋଶ୍ଚିନ୍ ଗୋଟେ ମିଳିଗଲା। ଠିକ୍ ଅଛି, ଗୋଟେ ସର୍ଟ କୋଶ୍ଚିନ୍ ମିଳିଗଲା କି କୋଶ୍ଚିନ୍ ଆସିବ କି ଚର୍ଯ୍ୟାର ଅର୍ଥ କ'ଣ, ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଚର୍ଯ୍ୟା ଶବ୍ଦର ଅର୍ଥ ହେଉଛି ଆଚାର ବା ଆଚରଣ। ପାରିଭାଷିକ ଅର୍ଥରେ ମଧ୍ୟ ଚର୍ଯ୍ୟାର ପ୍ରତିଶବ୍ଦ ଆଚରଣ। ମାତ୍ର ସାଧାରଣତଃ ଆଚରଣ କହିଲେ ଯାହା ବୁଝାଯାଏ, ଏ ଆଚରଣ ତାହା ନୁହେଁ। ଏହା ଯୋଗ ସାଧନା ପଦ୍ଧତି ସମ୍ପର୍କିତ। ଏତିକି ହେଉଛି ତୁମର ଗୋଟେ ସର୍ଟ କୋଶ୍ଚିନ୍, ବୁଝିପାରିଲ? ଗୋଟେ କୋଶ୍ଚିନ୍ ତୁମର ପଡ଼ିବ କି ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ ପିଲାମାନେ? ନା ଚର୍ଯ୍ୟା ଶବ୍ଦର ଅର୍ଥ ଦେଖ, ତୁମେ ଆରାମସେ ଜାଣିଦେବ, ଏଇଠୁ ସର୍ଟ କୋଶ୍ଚିନ୍ ମଧ୍ୟ ଲେଖିଦିଅ। ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଚର୍ଯ୍ୟା ଶବ୍ଦର ଅର୍ଥ ହେଉଛି ଆଚାର ବା ଆଚରଣ। ଏ ଆଚରଣ ସେଇ ଆଚରଣ ନୁହେଁ। ଏ ଆଚରଣ କେଉଁ ଆଚରଣ? ସାଧାରଣ ଅର୍ଥରେ କହିଲେ ଆଚରଣ, ସାଧାରଣ ଅର୍ଥରେ ଆମେ ଯଦି ଆଚରଣ କଥା କହିବା କି ଏଇ ଆଚରଣ ଯାହାକୁ ବୁଝାଏ ନା, ସେଇ ଆଚରଣ ଚର୍ଯ୍ୟାଗୀତିକାର ଆଚରଣ ନୁହେଁ। ଏଇଟା ହେଉଛି କ'ଣ ନା ଯୋଗ ସାଧନା ପଦ୍ଧତି ସମ୍ପର୍କିତ ଆଚରଣ। କେଉଁ ପଦ୍ଧତି ସମ୍ପର୍କିତ ଆଚରଣ? ଯୋଗ ସାଧନା ପଦ୍ଧତି ସମ୍ପର୍କିତ ଆଚରଣ। ଏଇଠି ତୁମର ଗୋଟେ କୋଶ୍ଚିନ୍ ମିଳିଗଲା ନା ରେ ପିଲାମାନେ, ଗୋଟେ ସର୍ଟ କୋଶ୍ଚିନ୍। ଠିକ୍ ଅଛି, ଏଇଟା ଦେଖ, ତୁମର ପରୀକ୍ଷାରେ ପକ୍କା ପକେଇବ ସବୁବେଳେ। ଚର୍ଯ୍ୟାଗୀତିକାର ଯେଉଁ କୋଶ୍ଚିନ୍ ଆସେ ନା, ସର୍ଟ କୋଶ୍ଚିନ୍ ତୁମେମାନେ ସବୁ ଇଏରେ ଦେଖିଥିବ, ନହେଲେ ତୁମେମାନେ ସର୍ଚ୍ଚ କର ବି short question +3 Odia honours first ସେମିଷ୍ଟାରର ହେଲା, ସର୍ଟ କୋଶ୍ଚିନ୍ ତୁମର ଆସିଯିବ, ଦେଖିପାରିବ। ଚର୍ଯ୍ୟା ନିହାତି ଥିବ, ଚର୍ଯ୍ୟା ବିଷୟରେ, ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ, ବୌଦ୍ଧଯାନ ସହଯାନ କ'ଣ, ଏସବୁ ନିହାତି ଭାବରେ ଥିବ। ମୁଁ ତୁମମାନଙ୍କୁ ସର୍ଟ କୋଶ୍ଚିନ୍ କହିଦେବି, ଠିକ୍ ଅଛି, କହିଦେବି ସର୍ଟ କୋଶ୍ଚିନ୍, ୱରିଡ୍ ହେବାର କିଛି ନାହିଁ। ବାକି ଯେମିତି ଚର୍ଯ୍ୟାର ଗଠନ ରୀତି କ'ଣ, ଠିକ୍ ଅଛି, ମୁଁ ଖାଲି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କହିଦେଉଛି ହେଲା, ତୁମେମାନେ ତାର ସର୍ଟକଟ୍ ନୋଟ୍ କରିଦେବ ହେଲା। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ କ'ଣ ବା କେଉଁ ବହିଟି କାହା ପରେ ଆମର ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ହେଲା? ବୌଦ୍ଧଗାନ ଓ ଦୋହା ପୁସ୍ତକରେ ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ 50 ଗୋଟି ଗୀତି ବିଶିଷ୍ଟ ଗ୍ରନ୍ଥଟିର ନାମ। ଦେଖ, କେଉଁ ଗ୍ରନ୍ଥଟିର ନାମ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନା, ଏଇଠି ତୁମେ ପାଇଯିବ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍, ଲେଖିଦିଅ ପିଲାମାନେ, ଠିକ୍ ଅଛି। ତାପରେ ଅଛି ଏଇଠି ଦେଖିପାରୁଛ, ତାପରେ ବୌଦ୍ଧଗାନ ଓ ଦୋହାର ଆଲୋଚନା ପ୍ରସଙ୍ଗରେ ଶ୍ରୀ ବିଧୁଶେଖର ଶାସ୍ତ୍ରୀ ପ୍ରକାଶ କରିଛନ୍ତି ଯେ ଗ୍ରନ୍ଥଟି ଶୁଦ୍ଧ ନାମ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ତ ବୌଦ୍ଧଗାନ ଓ ଦୋହାର ଶୁଦ୍ଧ ନାମ କ'ଣ ବୋଲି ବିଧୁଶେଖର ଶାସ୍ତ୍ରୀ କହିଛନ୍ତି? କ'ଣ ବୋଲି? ବୌଦ୍ଧଗାନ ଓ ଦୋହାର ମାନେ ଯେଉଁ ଶୁଦ୍ଧ ନାମଟି, ଠିକ୍ ଅଛି, ଏଇ ଯେଉଁ ଗ୍ରନ୍ଥଟିର ଶୁଦ୍ଧ ନାମ କ'ଣ ବୋଲି କିଏ କହିଛନ୍ତି ନା ବିଧୁଶେଖର ଶାସ୍ତ୍ରୀ କହିଛନ୍ତି। କ'ଣ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍, ଠିକ୍ ହେଲା, ଲେଖିବ। ଏଇଭଳି ଭାବରେ ତୁମର ବହୁତ ସାରା ସର୍ଟ କ୍ୱେଶ୍ଚିନ୍ ପିଲାମାନେ ଅଛି, ହେଲା। ତମେମାନଙ୍କ ପାଖରେ ତ ଓଡ଼ିଆ ସାହିତ୍ୟ ଇତିହାସ ବହି ଥିବ, ଓଡ଼ିଆ ସାହିତ୍ୟ ଇତିହାସ, ସେଇ ବହିରୁ ତୁମେମାନେ ପାଇପାରିବ। ନହେଲେ ଆମ ଟେଲିଗ୍ରାମ ଗ୍ରୁପ୍ ଯେଉଁ ନାହିଁ ନା, ସେଇ ଟେଲିଗ୍ରାମ ଗ୍ରୁପ୍ରେ ସର୍ଚ୍ଚ କର, ସର୍ଚ୍ଚ କର ଓଡ଼ିଆ ସାହିତ୍ୟ ଇତିହାସ, ସେଥିରେ ଆସିଯିବ। ଟିକେ ଖୋଜିବାକୁ ପଡ଼ିବ, ଆସିଗଲେ ସେଇଥିରୁ ତୁମେ ଚର୍ଯ୍ୟାଚର୍ଯ୍ୟାର ମାନେ ଚର୍ଯ୍ୟାଗୀତିକାର ବହୁତ ସାରା ସର୍ଟ କ୍ୱେଶ୍ଚିନ୍ ପାଇଯିବ, ହେଲା। ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ସବୁ ପାଇଯିବ। ଏଇଠି ଦେଖ, ତୁମର ଅଛି 84 ଜଣ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ କିଏ କେତେଟା ଲେଖିଛନ୍ତି, ଯେଉଁଟାକି ମୁଁ କହିଥିଲି କ୍ଲାସ୍ରେ, ହେଲା। ଏସବୁ ବି ତୁମେମାନେ ଟିକେ ମନେ ରଖିବ। ତାପରେ ତାଙ୍କ ଯେଉଁ ଗୁରୁ ନାହାନ୍ତି କିରେ, କେଉଁ ମାନେ ଚର୍ଯ୍ୟା ଯେଉଁ କେଉଁ ପାଙ୍କର ବା କେଉଁ ସିଦ୍ଧାଚାର୍ଯ୍ୟଙ୍କର ଗୁରୁ କିଏ, ଏଇଟା ବି ଟିକେ ମନେ ରଖିବ। ଏଇଟା ତୁମର କ୍ୱେଶ୍ଚିନ୍ ବି ପକେଇ ପାରେ ସର୍ଟ କ୍ୱେଶ୍ଚିନ୍, ହେଲା। ତାପରେ ତୁମମାନଙ୍କର ସର୍ଟ କ୍ୱେଶ୍ଚିନ୍ ମୁଁ ତୁମମାନଙ୍କର ଗୋଟେ ଗାଇଡ଼ରୁ ଅଛି, ହେଲା, ଗାଇଡ଼ରୁ ମୁଁ ସର୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ ନେଇ ଆସିବି କିଛି ବି, କିନ୍ତୁ ବହିରୁ ସବୁବେଳେ ବୁଝିବାକୁ ଚେଷ୍ଟା କର, କାରଣ ସେଇଥିରୁ ହିଁ ସବୁ କ୍ୱେଶ୍ଚିନ୍ ପଡ଼ିବ। ଆଉ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ମୁଁ କହିଦେଉଛି, ଚର୍ଯ୍ୟାଗୀତିକା ତ ଏଇସବୁ ହିଁ ଆସିବ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ତୁମମାନଙ୍କର, ରୁହ ପିଲାମାନେ, ମୁଁ କହିଦେଉଛି। ଦେଖ, ତୁମର ଲଙ୍ଗ କ୍ୱେଶ୍ଚିନ୍ କ'ଣ ହେବ? ଚର୍ଯ୍ୟାଗୀତିକାର ଲଙ୍ଗ କ୍ୱେଶ୍ଚିନ୍ ତୁମମାନଙ୍କର ଯଦି ହେବ ନା, ତୁମର କ୍ୱେଶ୍ଚିନ୍ ପଡ଼ିପାରେ କି ଚର୍ଯ୍ୟାଗୀତିକାର ଲେଖି ରଖ, ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ ନିରୂପଣ କର। ଠିକ୍ ଅଛି, ସାମାଜିକ ମୂଲ୍ୟ ନିରୂପଣ କର। କାହାର? ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ ନିରୂପଣ କର। ଏଟା ଗୋଟେ କ୍ୱେଶ୍ଚିନ୍ ଗଲା। ତାପରେ ତୁମମାନଙ୍କର କ୍ୱେଶ୍ଚିନ୍ ଗୋଟେ କ୍ୱେଶ୍ଚିନ୍ କହିଲି ନା, ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ସେଇ ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ ନିରୂପଣ କର। ସାହିତ୍ୟିକ ମୂଲ୍ୟ ଗଲା ସେକେଣ୍ଡ କ୍ୱେଶ୍ଚିନ୍। ଠିକ୍ ଅଛି, ଲେଖିଦିଅ ପିଲାମାନେ, ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ, ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ। ତାପରେ ଲେଖ ଚର୍ଯ୍ୟାଗୀତିକାର ଆମେ କେଉଁ ମୂଲ୍ୟ କହିଲେ? ସାହିତ୍ୟିକ କହିଲେ, ଆଉ ଗୋଟେ ସାମାଜିକ କହିଲେ ନାଇଁ, ଆଉ ଗୋଟେ ଭାଷାତାତ୍ତ୍ୱିକ ମୂଲ୍ୟ, ଚର୍ଯ୍ୟାଗୀତିକାର ଭାଷାତାତ୍ତ୍ୱିକ ମୂଲ୍ୟ, ଭାଷାତାତ୍ତ୍ୱିକ ମୂଲ୍ୟ। ଠିକ୍ ଅଛି, ତିନିଟା କ୍ୱେଶ୍ଚିନ୍ ଗଲା। ଆଉ ତୁମମାନେ ପିଲାମାନେ ଦେଖିଦେବ ଟିକେ, ତୁମର ଯେଉଁ ସର୍ଟ ଯେଉଁ ରହୁନି ନା ଫାର୍ଷ୍ଟ ସେମିଷ୍ଟାର ତୁମମାନଙ୍କର ଯେଉଁ ରହୁଛି, ସର୍ଚ୍ଚ କରିଦେବ ଫାର୍ଷ୍ଟ ସେମିଷ୍ଟାର, ଦେଖିବ କେଉଁ କେଉଁ ମାନେ ୟୁନିଭର୍ସିଟିର, କେଉଁ କେଉଁ କଲେଜର, ହେଲା, କ'ଣ ସବୁ କ୍ୱେଶ୍ଚିନ୍ ପଡ଼ିଛି, ସେଇଥିରୁ ତୁମେମାନେ ଜାଣିପାରିବ। ତ ମୁଁ ଆଲୋଚନା କରିବି ତୁମମାନଙ୍କର ଆଜି ଯେଉଁ କହିଥିଲି 5ଟାରେ, ଠିକ୍ ଅଛି, 5ଟା ପିଏମ୍ରେ, 5ଟା ପିଏମ୍ରେ ତୁମମାନଙ୍କର ଆଲୋଚନା କରିବି। କ'ଣ କିରେ ପିଲାମାନେ, ଚର୍ଯ୍ୟାଗୀତିକାର କେଉଁ ମୂଲ୍ୟ ବିଷୟରେ ଆମେ ଆଲୋଚନା କରିବା ନା ସାମାଜିକ, ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ କ'ଣ ଆମେ ସେଇଟା ଆଲୋଚନା କରିବା। ଆଶା କରୁଛି ସବୁ ପିଲା ଯେଉଁମାନେ ବି +3 ଫାର୍ଷ୍ଟ ଇୟର୍ ଏବେ ଜଏନ୍ ହେଇଛ ନୂଆ ନୂଆ କରିକି, ସେମାନେ ସବୁ ଜଏନ୍ ହେବ ଏବଂ ତୁମର ଚର୍ଯ୍ୟାଗୀତିକାରେ ସାମାଜିକ ମୂଲ୍ୟ କ'ଣ ରହୁଛି, କାହିଁକିନା ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଅଲରେଡ଼ି ତୁମର କ୍ୱେଶ୍ଚିନ୍ରେ ପଡ଼ୁଛି। ଠିକ୍ ଅଛି, ତୁମମାନେ ତାକୁ ନୋଟ୍ କରିଦେବ, ବୁଝିପାରିଲ? ଠିକ୍ ଅଛି, ଆଶା କରିବି ସମସ୍ତେ ଆଜି 5ଟା ବେଳେ, ସମସ୍ତେ ଆଜି ଇଭିନିଂ 5ଟା ବେଳେ ଜଏନ୍ ହେବ। ଠିକ୍ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଆଉ ତୁମର ସର୍ଟ କ୍ୱେଶ୍ଚିନ୍ ମୁଁ ତ କହିଲି, ଏଇଆ ଏଇଆ ସର୍ଟ କ୍ୱେଶ୍ଚିନ୍ ହିଁ ପଡ଼ିବ। ବାକି ଆଉ ଯାହା ବି ସର୍ଟ କ୍ୱେଶ୍ଚିନ୍ ତୁମମାନଙ୍କର ମୁଁ ପର୍ଟିକୁଲାର ନମ୍ବର କରିକି ସର୍ଟ କ୍ୱେଶ୍ଚିନ୍ ନେଇ ଆସିବି, ହେଲା, ନେଇ ଆସିବି। ତୁମମାନେ କିନ୍ତୁ ପ୍ରାୟତଃ ମୁଁ ଯଦି କେଉଁ ସର୍ଟ କ୍ୱେଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ କହିଦେବି ତ ଠିକ୍ ଅଛି, ନହେଲେ ତୁମମାନେ ହିଁ ଆନ୍ସର୍ ଖୋଜିବ, କାହିଁକିନା ମୁଁ ଯଦି ସବୁ କହିଦେବି ତୁମେ ତ ଆଉ କିଛି କରିବନି, ବାସ୍ ଖାଲି ଖାତା ଆଣିବ, ନୋଟ୍ କରିବ, ଯାଇକି ଏକ୍ଜାମ୍ରେ ଲେଖିଦେବ। କିନ୍ତୁ ତୁମମାନେ ଟିକେ କ'ଣ ନା ଟିକେ କଷ୍ଟ କର, ଟିକେ ଆନ୍ସର୍କୁ ଖୋଜିବାକୁ ଚେଷ୍ଟା କର। ଗୋଟେ ଆନ୍ସର୍ ଖୋଜିବା ବେଳେ ତୁମେ କେତେ ଆନ୍ସର୍ ପାଇଯିବ, ବୁଝିପାରୁଛ? ମୁଁ ଖାଲି ତୁମମାନଙ୍କୁ କୋଶ୍ଚିନ୍ କହିଦେବି, ଏଇ ଏଇ କୋଶ୍ଚିନ୍ ତୁମମାନଙ୍କର ହେବ ସର୍ଟ କୋଶ୍ଚିନ୍, ଏଇ ଏଇ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ତ କହିଲି, ବାକି ତୁମମାନେ ତାର ଆନ୍ସର୍ ଖୋଜିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆଜି ଜଏନ୍ ହେବ 5 ପିଏମ୍ରେ। ଠିକ୍ ଅଛି, 5 ପିଏମ୍ରେ।